ତେଲୁଗୁ ଭାଷାଭାଷୀମାନଙ୍କର ପ୍ରମୁଖ ପର୍ବ ଭାବେ ପୋଙ୍ଗଲ ପାଳିତ ହୋଇଥାଏ ଏବଂ ପ୍ରତିବର୍ଷ ଏହା ମକର ସଂକ୍ରାନ୍ତି ସମୟରେ ପଡ଼ୁଥିବା ବେଳେ ଯେଉଁ ରହିଛନ୍ତି ତେଲୁଗୁ ଭାଷାଭାଷୀ ସମ୍ପ୍ରଦାୟର ଲୋକମାନେ ଏହାକୁ ବେଶ ଧୁମଧାମର ସହ ପାଳନ କରିଥାନ୍ତି। ଏବଂ ଚଳିତ ବର୍ଷ ମଧ୍ୟ ଯଦି ଦେଖିବା, କଟକଣା ମଧ୍ୟରେ ମଧ୍ୟ ଏମାନେ ଏହି ପର୍ବକୁ ପାଳନ କରୁଛନ୍ତି। ଅନ୍ୟପଟେ କ'ଣ ରହିଛି ଏହି ପର୍ବ, ଏହାକୁ କିପରି ପାଳନ କରାଯାଏ, ଏହାର ପରମ୍ପରା କ'ଣ ରହିଛି, ମ୍ୟାଡ଼ାମ କ'ଣ କହିବେ? ଯେଉଁଭଳି ଭାବେ ପୋଙ୍ଗଲ ଆପଣମାନେ ପାଳନ କରନ୍ତି, ଏହାର କ'ଣ ଯେଉଁ ରହିଛି ପରମ୍ପରା କ'ଣ ରହିଛି, କେବେଠୁ ଆପଣମାନେ ଏହା ପାଳନ କରିବା?
ଆମର ଏଇଟା ପରମ୍ପରା, ଏଇଟା ଆମର ଇୟର ଲଙ୍ଗ ଫେଷ୍ଟିଭାଲ। ଏଇଟା 4 ଦିନିଆ ପର୍ବ, ଯେଉଁଟାକି ଆମର ଆରମ୍ଭ ହୁଏ ଭୋଗୀଠୁ ଆରମ୍ଭ ହୁଏ। ଭୋଗୀ ଯେଉଁଟାକି ଆଜି ଆମେ ଭୋଗୀ ମାନୁ, ଆଉ ତା ବାସି ଦିନ ମକର ସଂକ୍ରାନ୍ତି, ଯେଉଁଟାକି ବଡ଼ମାନଙ୍କୁ ପିତୃଲୋକଙ୍କୁ ଶ୍ରାଦ୍ଧ ପତ୍ର ପଡ଼େ। ଆଜିକା ଦିନରେ ଆମେ କାଠ ଜାଳେଣୀ ଜାଳି ସେଇଠି କନ୍ଦମୂଳ ପୋଡ଼ି ସେଇଠି ନିଆଁ ବସେଇ ନିଆଁରେ ପାଣି ବି ରଖିଥିବୁ। ସେ ପାଣି ସମସ୍ତେ ଭୋଗୀ ପାଣି ବୋଲି କହିକି ସମସ୍ତେ ଘରେ ସମସ୍ତ ସଦସ୍ୟ ସେ ପାଣିରେ ଗାଧେଇବେ, ନାଲୁକୁ ପିଣ୍ଡି ଲଗେଇକି ଦେହର ମଳି ଛଡ଼େଇବେ, ତାପରେ ଗାଧେଇବେ। ଆଉ ଯେମିତି ଆମେ ଦେହର ମଳି ଛଡ଼ଉଥାଉ, ସେମିତି ଆମ ଭିତରେ ବି ଯାହା ଦୁର୍ଗୁଣ ଅଛି, ସେଇଟା ବି ଆମେ ଅଗ୍ନିରେ ସମର୍ପଣ କରି ନୂଆ ଥଟ୍ସ, ନୂଆ ଚିନ୍ତାଧାରା, ନୂଆ କଥା ନେଇକରି ଆମେ ବର୍ଷ ସାରା ଆରମ୍ଭ କରିବା ପାଇଁ ନିଜକୁ ନିଜ ସମସ୍ତେ ସଂକଳ୍ପ କରିଥାଉ। ଏଇଟା ହେଉଛି ଭୋଗୀ। ତା ବାସି ଦିନ ଯେଉଁଟାକି ଆମର ମକର ସଂକ୍ରାନ୍ତି କହୁ, ସେଇଟା ଆମେ ବଡ଼ ପିତୃଲୋକଙ୍କ ଶ୍ରାଦ୍ଧ। ତା ବାସି ଦିନ କାନୁବୁ, ଆଉ ତା ବାସି ଦିନ ମୁକାନୁବୁ। ଏମିତି ଏଇଟା 2 ଦିନିଆ ପର୍ବ, ଯେଉଁଟାକି ଏଇ ଯେଉଁ ଲାଷ୍ଟ 2 ଡେଜ୍ଟା, ସେଇଟା ଗୋଟେ ବଣଭୋଜି ଟାଇପ୍ର। ସମସ୍ତେ ଗୋଟେ ନନଭେଜ୍ ପାର୍ଟି କରିକି, ନନଭେଜ୍ ରାନ୍ଧି, ପିଠାପଣା ରାନ୍ଧି ସମସ୍ତେ ହସ ଖୁସିରେ ଏମିତି 4 ଦିନିଆ ପର୍ବଟା ଆମେ ମନେଇଥାଉ। ଏଇଟା ହେଉଛି ଆମର ବଡ଼ ବଡ଼ ପର୍ବ।
ନୂତନ ଆରମ୍ଭ କରିଥାନ୍ତି ଏବଂ ପରିବାର ବର୍ଗଙ୍କ ସହ ଏହାକୁ ପାଳନ କରିଥାନ୍ତି। ଚଳିତ ଥର ଆସିଛନ୍ତି ମଧ୍ୟ ଏହି ସମୟରେ ପରିବାର ବର୍ଗଙ୍କ ସହ ପାଳନ କରିବେ। ପୂର୍ବରୁ କିପରି ପାଳନ କରୁଥିଲେ, ବର୍ତ୍ତମାନ କିପରି ପାଳନ?
ପୂର୍ବରୁ ଆମର ଘରେ ସମସ୍ତେ ଆସୁଥିଲେ, ମଜାମସ୍ତି କରୁଥିଲୁ। କିନ୍ତୁ ଏଥର ତ କରୋନା ଓମିକ୍ରନ୍ ପାଇଁ କିଛି ବି ହେଇପାରିଲାନି। କିନ୍ତୁ ଆମର ଫେଷ୍ଟିଭାଲଟା ତ ଆମେ ଜାରି ରଖିବାକୁ ଚାହୁଁଛୁ। ସେଇଥିପାଇଁ ଟିକେ ହଉ କି କ'ଣ ହେଉଛି ହଉ, ଅଳ୍ପ ବି ଆମେ ନିଆଁ ଲଗେଇକି ଆମେ ପାଳନ କରୁଛୁ ଫେଷ୍ଟିଭାଲ।
ନିଶ୍ଚିତ ଭାବେ କ'ଣ କହିବେ, ଯେଉଁଭଳି ଭାବେ କଟକଣା ଲାଗିଛି, କଟକଣା ମଧ୍ୟରେ ମଧ୍ୟ ଆପଣମାନେ ମାସ୍କ ପରିଧାନ କରିକିରି ଏଇ ପର୍ବକୁ ପାଳନ କରୁଛନ୍ତି, କ'ଣ କହିବେ?
ମାନେ ଆକ୍ଚୁଆଲି ଆମର ଏ ଫେଷ୍ଟିଭାଲଟାକୁ 4 ଦିନ ବହୁତ ଭାବରେ ପାଳିଥାଉ। କାହିଁକି ଆଜି ହେଉଛି ଭୋଗୀ, କାଲିକୁ ହେଉଛି ମକର ସଂକ୍ରାନ୍ତି, ପହରଦିନ ହେଉଛି କାନୁ, ତାପର ଦିନ ହେଉଛି ମୁକାନୁ। ଏ 4 ଦିନରେ ମାନେ ଭୋଗୀ ଦିନ ଆମେ କନ୍ଧମୂଳ ପୋଡ଼ିକିରି ସେ କନ୍ଧମୂଳ ପୋଡ଼ାକୁ ଆମେ ସମସ୍ତେ ଘରର ସବୁ ସଦସ୍ୟମାନେ ଖାଇଥାଉ। କିନ୍ତୁ ଗରମ ପାଣି ବସେଇକି ସମସ୍ତେ ଗାଧେଇବୁ। ଏ 4 ଦିନ ମକର ସଂକ୍ରାନ୍ତି ଦିନ ପିତୃ ଲୋକଙ୍କୁ ଆମର ଶ୍ରାଦ୍ଧପତ୍ର ଦିଆଯାଏ, ବଡ଼ ଲୋକଙ୍କୁ। ସେମାନେ ସେଦିନ ଆମର ବହୁତ ପିଠାପଣା କରିକିରି ମଜାମଉଜ କରିକିରି ଆମେ ଖାଇଥାଉ। ଏ 4 ଦିନଟା ଆମେ ବହୁତ ପାଳନ କରିଥାଉ।
କ'ଣ କହିବେ ମା, ଯେଉଁଭଳି ଭାବେ ପୂର୍ବରୁ ଏହାକୁ ଧୁମଧାମର ସହ ପାଳନ କରୁଥିଲେ, ବର୍ତ୍ତମାନ କିପରି ଦେଖୁଛନ୍ତି? ଯେହେତୁ କଟକଣା ଅଛି, ମନରେ କିଛି ଦୁଃଖ ରହିଛି କି ସେହିପରି ବଡ଼ ଧରଣର ପାଳନ କରିପାରିଲେନି?
ମନରେ ତ ଦୁଃଖ ରହିଛି କଟକଣା ଯୋଗୁଁ। ଆଉ ଝିଅ ଜ୍ୱାଇଁ କିଏ ଆସିପାରୁନାହିଁ, ପୁଅ ବୋହୂମାନେ କିଏ ପଦାରେ ରହୁଛନ୍ତି, କିଏ ଆସିପାରୁନାହାନ୍ତି। 4 ଦିନ ଆମର କରିକି ଯାଉଛୁ। ଆଉ ପରମ୍ପରା ମାତ୍ର ଦୁଃଖ। 4 ଦିନ ଆମର ଏଇଟା ପର୍ବ। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ଦିନ କାନ୍ଦୁକୁ, ତୃତୀୟ ଦିନ କାନୁକୁ, ଚତୁର୍ଥ ଦିନ ମକର ମୁକାନୁକୁ।
ନିଶ୍ଚିତ ଭାବେ କ'ଣ କହିବେ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ସମସ୍ତେ ଏକତ୍ରିତ ହେବା ପାଇଁ ଗୋଟେ ସମୟ ମିଳୁଥିଲା, ସୁଯୋଗ ମିଳୁଥିଲା, କିନ୍ତୁ ବର୍ତ୍ତମାନ କଟକଣା ଲାଗି ବନ୍ଦ ରହିଛି, ତଥାପି ମଧ୍ୟ ନିଜର ପରମ୍ପରାକୁ ଭୁଲି ନାହାନ୍ତି।
ଏବେ ସିଚୁଏସନ୍ ଯେଉଁ ପ୍ରକାର ଅଛି, ଯେତିକି କିଛି ତ ଯେଉଁ ଫଙ୍କସନ୍ସ କି ଯେଉଁଟା ବି ପୂଜା ହଉ, ଯେଉଁଟା ବି ଆଭଏଡ଼ ତ ହେଉନି। ରିଚୁଆଲ୍ସ ମତଲବ କ'ଣ କହୁଛନ୍ତି ତାକୁ, ଯେଉଁ ପ୍ରିକସନ୍ ଦିଆହେବ ସେଇ ହିସାବରେ କରୁଛୁ। ମୁଁ ହାଇଦ୍ରାବାଦରେ ଆସିଛି ଏଇଟା ପାଇଁ କେବଳ ମକର ବେଲେ କ'ଣ ଆମେ ଏ ଟାଇମ୍ରେ ଏକା ଫେଷ୍ଟିଭାଲ୍ ଝିଅ ପିଲା ଯାହା ଆସିବ, ଝିଅ ହଉ, ଭଉଣୀ ଆଣ ହଉ, ଯିଏ ହେଲେ ବି ସେଇ ହିସାବରେ ଆମେ ପାଳୁଛୁ। ତାପରେ ଏଇଟା କ'ଣ ଏ ଟାଇମ୍ରେ ଏକା ଫେଷ୍ଟିଭାଲ୍ ଟାଇମ୍ରେ ଫ୍ୟାମିଲି ଗ୍ୟାଦରିଂ ବେଶୀ ହେଇଥାଉଛନ୍ତି।
ନିଶ୍ଚିତ ଭାବେ ଏଇ ଗୋଟିଏ ସମୟ ଥାଏ, ସୁଯୋଗ ଥାଏ, ଯେଉଁ ସମୟରେ କି ସମସ୍ତ ପରିବାର ବର୍ଗ ଏକତ୍ରିତ ହୋଇ ଏହି ପର୍ବକୁ ବେଶ ଧୁମଧାମର ସହ ପାଳନ କରିଥାନ୍ତି। କିନ୍ତୁ ଚଳିତ ଥର ଏହି କୋଭିଡ଼ କଟକଣା ଯୋଗୁଁ ଏହାକୁ ନିଜ ପରମ୍ପରାକୁ ବଞ୍ଚାଇ ରଖିବା ସହ କିଛି ମାତ୍ରାରେ ପାଳନ କରିଛନ୍ତି ବ୍ରହ୍ମପୁରବାସୀ। ବ୍ରହ୍ମପୁରରୁ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।